ପୁଳା ପୁଳା ଟଙ୍କା ତାଙ୍କ କତିରେ। ଆମ କତିରେ ଟଙ୍କା କୋଉଠୁ ଆସିବ? ଆମେ ଟଙ୍କା କୋଉଠୁ ଖାଇବୁ ନା ଟଙ୍କା ଆଣିବୁ ତାକୁ? ସାଉଦି ଆରବ ଟଙ୍କା ପୁରା ଗଦା କରିଦେଲେ ତାଙ୍କ ଆଡ଼େ ମନ୍ତ୍ରୀ, ନେତା, ପୋଲିସ ସମସ୍ତେ।
ଚାଷ ଜମିରେ ପାଣି ପାଇଁ ଲଙ୍କା କାଣ୍ଡ, ସଂଘବଦ୍ଧ ଆକ୍ରମଣ, ଜଣେ ଗୁରୁତର। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଡ଼ଙ୍ଗା ପଞ୍ଚାୟତର ସୁନୀଲ କୁମାର ନାୟକ, ପିତା ମାଧବାନନ୍ଦ ନାୟକ, ଚାଷ ପାଇଁ ଟଙ୍କା ଖର୍ଚ୍ଚ କରି ବିଲରେ ମଟର ଲଗାଇ ପାଣି ମଡ଼ାଇଥିଲେ। କିନ୍ତୁ ସେହି ବିଲରେ ଆଲୋକ ନାୟକ ଏବଂ ପ୍ରକାଶ ନାୟକ ଜୋର ଜବରଦସ୍ତ ଟ୍ରାକ୍ଟର ପୁରାଇ ନେବାରୁ ସୁନୀଲ ନାୟକ ପ୍ରତିବାଦ କରିଥିଲେ। ତେବେ ଆଲୋକ ନାୟକ ଏବଂ ପ୍ରକାଶ ନାୟକ ମିଶି ସଂଘବଦ୍ଧ ଭାବରେ ଠେଙ୍ଗା ସାହାଯ୍ୟରେ ସୁନୀଲକୁ ଆକ୍ରମଣ କରିଥିଲେ। ସୁନୀଲ ଗୁରୁତର ହୋଇ ବାଲିକୁଦା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଥାନାରୁ ତାଙ୍କୁ ନ୍ୟାୟ ମିଳିବା ପରିବର୍ତ୍ତେ ଉତ୍ତର ମିଳିଲା, ତୁ ତାଙ୍କୁ ବାଡ଼େଇକି ଆସିଛୁ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ବାଲିକୁଦା ଥାନାରେ ଲୋକଙ୍କୁ କି ପ୍ରକାର ନ୍ୟାୟ ମିଳୁଥିବ। ଆଲୋକ ନାୟକ ଏବଂ ପ୍ରକାଶ ନାୟକ ପଇସାବାଲା ହୋଇଥିବାରୁ ସେ ଅପରାଧ କରି ମଧ୍ୟ ପ୍ରଶାସନର ଗେହ୍ଲା ପୁଅ। ମାଡ଼ ମାରିଥିବା ବ୍ୟକ୍ତି ମିଛରେ କାଦୁଅ ବୋଳି ଆଗତୁରା ଏଫଆଇଆର ଦେଇ ଥାନାରେ ମିଛକୁ ସତ କରିପାରୁଛି। ତେବେ ଦେଖିବାକୁ ଖାଲି ବାକି ରହିଲା, ଉକ୍ତ ଘଟଣାରେ ଅଭିଯୋଗକାରୀ ସୁନୀଲ କେବେ ନ୍ୟାୟ ପାଉଛନ୍ତି।
ସେଟା ଦେଲେ। ଘର କ'ଣ ହେଇଥିଲା ଘଟଣା?
ଆଜ୍ଞା, ମୁଁ ମଟରରେ ପାଣି ଭୁଆଇକିରି ବିଲରେ କାଦୁଅ କରି ବିଲକୁ ରଖିଦେଲି। ମୋର ଦାଦା ଘର ଆସି ତାଙ୍କ ବିଲକୁ ଟ୍ରାକ୍ଟର ନେଲେ। ଜଣେ ଟ୍ରାକ୍ଟର ବାଲା ନେଇକିରି ଗଲା, ଆମ ସେ ଘର ସାହି ଭିତରେ ନେଇକିରି ଗଲା। ମୋ ହିଡ଼କୁ କାଟିକିରି ପାଣିକି ନିଗାଡ଼ି ନେଇକିରି ଗଲା। ମୋତେ ଦେଖାଗଲା, ମୁଁ ଦୂରରେ ଥିଲି, ଦେଖିଲି, ମୁଁ କତିକି ଗଲି। ମୁଁ କହିଲି, ଭାଇ, ତୁମେ ଟ୍ରାକ୍ଟର ନେଲେ କିଛି ନାହିଁ, ମୋ ହିଡ଼କୁ ଟିକେ ବନ୍ଧେଇ ଦିଅ, ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ପାଣି ମୁଁ ବୁହାଇକି ରଖିଦେଲି, ପାଣି ନିଗିଡ଼ି ଗଲେ ଆସିବ କେଉଁଠୁ? କେଉଁଠୁ ଆଣିବି? ପୁଣି ପଇସା ଦେଇକି ପାଣି ବୁହାଇବି? ଏତିକି କହିଲା ଭିତରେ ପ୍ରକାଶ ନାୟକ, ଆଲୋକ ନାୟକ ଦୁଇ ଭାଇ ଯାକ, ପ୍ରକାଶ ନାୟକ ଧରିଥିଲା କଟୁରୀ, ତେଲୁଗୁ କଟୁରୀ, ଯେଉଁ ବଡ଼ ଖନ୍ତ କଟୁରୀ, ଆଉ ଆଲୋକ ନାୟକ ଗୋଟେ ବାଡ଼ି ଧରି ଗୋଡ଼େଇକିରି ରହିଲେ। ମୁଁ ଦୌଡ଼ିକି ପଛପଟିଆ କ'ଣ ଆଗକୁ ତାଙ୍କୁ ପଛ କରିକି ଆସିବି କ'ଣ, ଦୌଡ଼ିକି ଆସି ମୋତେ ଧରି ଦେଇକିରି ତଳେ ପକେଇକିରି ଠେଙ୍ଗାରେ ଦୁଲୁ ଦୁଲ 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 ଠେଙ୍ଗାରେ ବିଧା ଗୋଇଠା ମୋତେ ପକେଇଲେ। କାଦୁଅ ପାଣି ପିଇଗଲି। କାଦୁଅ ପାଣି ପିଇକିରି ମୁଁ ଜଣଙ୍କ ମୁହଁକୁ ପେଲିଦେଲି। ଟ୍ରାକ୍ଟର ବାଲା ଭିତରୁ ଜଣେ ଆସିକିରି ଜଣକୁ ଟାଣିକିରି ନେଲା। ମୁଁ ଜଣଙ୍କ ମୁହଁକୁ ପେଲିକିରି ସେଠୁ ଖସିକିରି ଆସ୍ତେ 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 ବସିକିରି ଆସିକିରି ବଜାର ମାନେ ରାସ୍ତାରେ ପହଞ୍ଚିଲି। ଗାଁ ଲୋକ ଆଣିକିରି ମୋତେ ଘରେ ଛାଡ଼ିଲେ।
ଆପଣ କ'ଣ ଆଗରୁ କ'ଣ ଶତ୍ରୁତା ଥିଲା?
ଆଜ୍ଞା, ଆମର ଜମିବାଡ଼ି କେସ୍ ସେମାନେ କରିଛନ୍ତି ମୋ ନାଁରେ। ମୋ ନାଁରେ କ'ଣ, ମୋ ପରିବାର ନାଁରେ। ଆମର ପାର୍ଟିସନ୍ କେସ୍ ଅଛି। ସେ ଜମିବାଡ଼ି ବନ୍ଦ କରି ବିକି ଦେଇଛନ୍ତି ଜମିବାଡ଼ି, ପୁଣି ତାକୁ କେସ୍ରେ ପକେଇଛନ୍ତି, ପୁଣି ଆହୁରି ଭାଗ ନେବେ ବୋଲି।
ତାର ଏଇ ଲିଖିତ ଉପରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ମୁଁ କହିଲି, ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ବହୁତ ଥର ଅଭିଯୋଗ କରିଥିଲି। ସିଏ ହୁଅନ୍ତି ବିଜେପିର ତୁଙ୍ଗ ନେତାଙ୍କର ବାହୁ ଛାୟା ତଳେ ରହୁଛନ୍ତି। ବିଜେପି ନେତାମାନେ ତାଙ୍କର ମାନେ କ'ଣ କହନ୍ତିନି, ସଦାବେଳେ ତାଙ୍କୁ ଛତ୍ରଛାୟା ଦେଉନାହାନ୍ତି। ବିଜେପିର ନେତାମାନେ ଯାଇକି ଥାନାରେ ଆମକୁ ହୋଇକି ଦେଇକି ସେଇଠି କରୁଛନ୍ତି।
ପ୍ରଶାସନ ଟୋଟାଲ ଶୁଣୁନାହାନ୍ତି?
ଆମ କଥା ଶୁଣୁନାହାନ୍ତି। ଆମେ ଏଫଆଇଆର ଦେଇଗଲେ ଆମର ଡାଏରୀ କରିଥିବେ କି ନାହିଁ ସନ୍ଦେହ। ଏମିତି ଏମିତି ବାରମ୍ବାର ଆମେ ଏଫଆଇଆର ଦେଉଛୁ, କିନ୍ତୁ ଆମ ଡାଏରୀ କରୁନାହାନ୍ତି। ସବୁ ରାଜନୀତି ଚାପରେ ଆମକୁ ହଇରାଣ କରୁଛନ୍ତି। ଆମକୁ ଯିବା ଆସିବା କରେଇ ଦେଉନାହାନ୍ତି। ମାରିବେ ବୋଲିକିରି ଗୋଡ଼ ସେ ପଞ୍ଜା ବହୁତ ଲୋକ ହୁଅନ୍ତି, ମୁଁ ଏକୁଟିଆ। ମୋତେ ଗୋଡ଼େଇକିରି ବାଡ଼େଇବେ ବୋଲିକି ସଦାବେଳେ ଛକୁଛନ୍ତି।
କେଉଁ ଥାନାରେ ଅଭିଯୋଗ ଆପଣଙ୍କ ଥାନାରେ?
ବାଲିକୁଦା ଥାନା ଆଜ୍ଞା।
ଆଜ୍ଞା, ସାର୍ ଜଣାଉଛନ୍ତି, ସାର୍ କ'ଣ କହୁଛନ୍ତି?
ସାର୍ଙ୍କୁ ମୁଁ ଜଣେଇକି ତ ଏଥର କହିଲି। ଆଗରୁ ସାର୍ଙ୍କୁ, ଆଗ ସାର୍ ଯିଏ ଥିଲେ ତାଙ୍କୁ ଜଣାଉଥିଲି। ସିଏ ସେ ନେତାଙ୍କ ଉପରେ ପଇସା, ସେ ସାଉଦି ଆରବ ପାର୍ଟି, ପୁଳା ପୁଳା ଟଙ୍କା ତାଙ୍କ କତିରେ। ଆମ କତିରେ ଟଙ୍କା କୋଉଠୁ ଆସିବ? ଆମେ ଟଙ୍କା କୋଉଠୁ ଖାଇବୁ ନା ଟଙ୍କା ଆଣିବୁ ତାକୁ? ସାଉଦି ଆରବ ଟଙ୍କା ପୁରା ଗଦା କରିଦେଲେ ତାଙ୍କ ଆଡ଼େ ମନ୍ତ୍ରୀ, ନେତା, ପୋଲିସ ସମସ୍ତେ। ଆମେ ହଇରାଣ ହେଇ ମଲୁ, ଆଉ ଆମେ କଣ ବଞ୍ଚିବୁ କାହିଁକି?
ସେଟା ଦେଲେ।
ମୁଁ ସୁନୀଲ ନାୟକଙ୍କ ସ୍ତ୍ରୀ, ମୋ ନାଁ ହେଉଛି ସୌଦାମିନୀ ସ୍ୱାଇଁ।
ଘର କ'ଣ କ'ଣ ହେଇଛି ଘଟଣା?
ଆମର ଏମିତି ବାରମ୍ବାର ସେ ଆମକୁ ହଇରାଣ କରୁଛନ୍ତି। ଆମ ଘରେ ଆସି ସୁଧାସୁଧା କରୁଛନ୍ତି।
କିଏ? କିଏ?
ସେଇ ଆଲୋକ ନାୟକ, ପ୍ରକାଶ ନାୟକ।
ଆମେ ବାରମ୍ବାର ଥାନାରେ
ଆଜି କଣ
ତାଙ୍କ ସ୍ତ୍ରୀ ବି ଆଜି ଘରେ ପାଟିତୁଣ୍ଡ କରିଛନ୍ତି। ସାଢେ ବିଲରେ ମାରିଛନ୍ତି ସ୍ୱାମୀକି, ଆଡେ ଘରେ ସ୍ତ୍ରୀ ପାଟିତୁଣ୍ଡ ଆଜି ସେ ବିଲରେ ଆମେ ପାଣି ବୋହିଥିଲୁ, ଆମେ ପାଣି ବୋହି ରଖିଛୁ।
କଣ ପାଇଁ ଆଜି ଝଗଡ଼ା ହେଲା?
ସେ ଟ୍ରାକ୍ଟର ଚଲେଇ ହିର କାଟିଦେଲେ। ଇଏ ଯାଇକି ଟ୍ରାକ୍ଟର ବାଲା କହୁଛନ୍ତି ଯେ ତମେ ଯଦି ପାଣି ତ କାଟିଲ କାଟିଲ, ତାହେଲେ ବନ୍ଧେଇଲନି କାହିଁକି? ଆମେ ପାଣି କୋଉଠୁ ଆଣିବୁ? ପାଣି ତ ବର୍ଷା ହଉନି, ପାଣି କେମିତି ଆଣିବୁ? ବୋହିଥିଲୁ ତ କଷ୍ଟରେ ନା।
ଇଏ ପାଣି ବୋରିଂରେ ପାଣି ପୁରେଇକି
ପାଣି ମଟରରେ ବୋହିଥିଲୁ। କିନ୍ତୁ ସେ ଇଏ ଯାଇ ଟ୍ରାକ୍ଟର ବାଲା କହିଲା ଭିତରେ ଟ୍ରାକ୍ଟର ବାଲା କିଛି ନ କହି ସେମାନେ କହିକି ଆସୁଥିଲେ। ସେ ଦି ଭାଇ କହୁଛନ୍ତି, ଆଙ୍କ ପଛପଟୁ ମାରି ଜଣେ ତେଲୁଗୁ କଟୁରୀ ଆଉ ଜଣେ ବାଡ଼ି ଧରିଥିଲେ, ଆଙ୍କୁ ପକେଇ ଦେଇକିରି ଆଙ୍କ ଉପରେ ଆଙ୍କୁ ବହୁତ ମାରିଛନ୍ତି ବାଡ଼ିରେ। ହାତ ଫାତ ବାଣିଛନ୍ତି, ହାତ ଫାତ କେମ୍ପା ହେଇଯାଇଛି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ପାଣି ପିଇନ୍ତି, ନାକରେ ପାଦ ପାଣି ପଶି ନିଶ୍ୱାସ ନେଇ ପାରୁନାହାନ୍ତି। ଆମେ ବହୁତ କଷ୍ଟରେ ସେ ଥାନା ଯୋଉ ଟ୍ରାକ୍ଟର ବାଲା ଆଉ ଗାଁ ଲୋକ ତାକୁ ଆଣିକି ଘରେ ଛାଡ଼ିଲେ। ଆମେ ଆସି ବାରିପଦା ମେଡିକାଲରେ, ଆମ ବାରିପଦା ଥାନା ଷ୍ଟେସନ ଗଲୁ, ପୋଲିସ ଷ୍ଟେସନ। ପୋଲିସ ବାଲା ଆମକୁ ଆଡ଼ୁ ସବୁ କହିଲେ, ଓଲଟା କହିଲେ ଯେ ତୁ ତାକୁ ମାରିଛୁ, କାରଣ ତାଙ୍କ ରାଜନୈତିକ ଦଳ, ରାଜନୈତିକ ତାଙ୍କ ଚିହ୍ନ ଅଛି ବୋଲି ସେ।
କୋଉ ସାର୍ କହିଲେ?
ଦାସ ସାର୍, ଦାସ ସାର୍ ସେଠି। ଦାସ ସାର୍ ଆମକୁ କହିଲେ ଓଲଟା ଯେ ତୁ ତାକୁ ମାରିଛୁ। କିନ୍ତୁ ଇଏ ତ ଆମେ ସେ ବୁଝିବା ଦରକାର ଯେ ସିଏ ଦୁଇ ଜଣ, ଇଏ ଥିଲେ ଜଣେ ଜଣେ କଣ ଦୁଇ ଜଣ
ଆପଣ କମ୍ପ୍ଲେନ ଦେଲେ, ରଖିଲେ କମ୍ପ୍ଲେନ?
କମ୍ପ୍ଲେନ ରଖିଲେ, କିନ୍ତୁ ଆମକୁ କହିଲେ ଯେ ତୁ ତାକୁ ଓଲଟା ମାରିଛୁ। ସେ ବୁଝିବା ଦରକାର ଯେ ସେ ଦୁଇ ଜଣ, ଇଏ ହଉଛି ଜଣେ। ବାରମ୍ବାର ଥାନାକୁ ଆମେ ଅଭିଯୋଗ କରୁଛୁ, ଥାନା ବାଲା ଶୁଣିନାହାନ୍ତି। ଏଥର ଆମେ ଏସପି ଅଫିସ ପାଖକୁ ଯିବୁ। ଯଦି ଏସପି ଅଫିସର ଆମ କଥା ନ ବୁଝିବେ, ତାହେଲେ ଆମେ ତାଙ୍କ ଷ୍ଟେସନ ପୋଲିସ ଥାନା ଆଗରେ ଧାରଣା ଦେବୁ, ନହେଲେ ଆମେ ପେଟ ଢାଡି ହେଇକି ମରିବୁ। କେତେ ଆମେ ହଇରାଣ ହବୁ, କେତେ କେତେ ଆମେ ହଇରାଣ କରିବୁ? ପ୍ରଶାସନ କିଛି ବୁଝୁନି। କଣ ସେମାନେ ଦୁଇ ଭାଇ ବୁଲୁଛନ୍ତି, ମାରିବାକୁ ଧମକି ଦଉଛନ୍ତି, ମାରିଦେବୁ। ଆମେ କଣ କରିବୁ?
ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।